ପାଖେଇ ଆସୁଛି ରଥଯାତ୍ରା। ରଥଖଳାରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର 33ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତାଳଧ୍ୱଜ ରଥର 14ଟି ଚକରୁ 9ଟି, ଦର୍ପଦଳନ ରଥର 12ଟି ଚକରୁ 10ଟି, ମହାପ୍ରଭୁଙ୍କର ନନ୍ଦିଘୋଷ ରଥର 16ଟି ଚକ ମଧ୍ୟରୁ 14ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରୂପକାର ସେବକମାନେ ତିନି ରଥର କୋଣ ଗୁଜରେ ସିଂହ ବିରାଳ ଖୋଦାଇ କାର୍ଯ୍ୟ ଜାରି ରଖିଛନ୍ତି। ଏ ବାବଦରେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଖଳାରେ କେତେ ବାଟ ଗଲାଣି ରଥ ନିର୍ମାଣ କାର୍ଯ୍ୟ?
ପଇ ବାହାରିବ, ସେ ଚକଟା ପଇ ବାହାରି ସାରିଲା ପରେ ଯଦି ନହେଲା, ସେଠି ବଠା ଗୁଡ଼ ପକାଉଛୁ। ବଠା ଗୁଡ଼ ନହେଲେ ଜଗନ୍ନାଥ।
ଦେଖନ୍ତୁ ମନିକା, କାହାରି ହାତକୁ ଫୁର୍ସତ ନାହିଁ। ଏଠି ସମର୍ପିତ ମନୋଭାବ ନେଇ 200ରୁ ଉର୍ଦ୍ଧ୍ୱ ଯେଉଁ ସେବକ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ, ଚାହୁଁ ଚାହୁଁ 26 ଦିନରେ ପହଞ୍ଚିଗଲାଣି କାର୍ଯ୍ୟ। ଏବଂ ନିଶ୍ଚିତ କହିପାରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଚକ। ଚକ ଗୁଡ଼ିକ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ, କାରଣ ଏବେ ସିଙ୍ଗଡ଼ା ବାଡ଼ିଆ ନୀତି ମଧ୍ୟ ଅନ୍ତିମ ପର୍ଯ୍ୟାୟରେ। ଦେବୀ ସୁଭଦ୍ରାଙ୍କ ରଥର ମାତ୍ର ଆଉ ଗୋଟିଏ ଚକ ବାକି ଅଛି। ମୋ ସହିତ ମୁଖ୍ୟ ବିଶ୍ୱକର୍ମା ନାରାୟଣ ମହାରଣା ଯୋଡ଼ି ହେଇଯାଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। କ'ଣ କହିବେ ଆପଣ, କିଭଳି ଭାବରେ ମହାପ୍ରଭୁଙ୍କର ସମର୍ପିତ କାର୍ଯ୍ୟ କୋଉ ଷ୍ଟେଜରେ ବର୍ତ୍ତମାନ ପହଞ୍ଚିଛି?
ଜୟ ଜଗନ୍ନାଥ। ମୋ ନାଁ ହେଲା ନାରାୟଣ ମହାରଣା, ମୁଁ ସୁଭଦ୍ରାନାଥର ମୁଖ୍ୟ ମହାରଣା। ଆଜିର କାମ ଯେଉଁ ଅକ୍ଷୟ ତୃତୀୟାଠାରୁ ଯେତିକି କାମ ଆମର ଚାଲିଛି, ଏଇଟା ଯୋଡ଼ା ଜ୍ୟେଷ୍ଠ ପଡ଼ିଲା ଆସିଲା ମାସେ ଅଧିକା ହେଇଗଲା। ତେଣୁ ଯେତିକି କାମ ଜୋର ଚାଲିଛି, ରଥର ଆସିକିରି ଚକ ଶେଷ ହେବାର ଉପରେ ଅଛି, ଶେଷ ହେବାର ଅଛି। ତାପରେ ଆମର ଗୋଟିଏ ଚକ ସିଙ୍ଗଡ଼ା ଭଳିଆକୁ ଅଛି। ସେ ସିଙ୍ଗଡ଼ା ଭଳିଆ କାମ କାହିଁକି ବାକି ଅଛି ନା, ମା ଚର୍ଚ୍ଚିକା ପାଖରେ ପଟେ ପଣା ଭୋଗ ହେବ। ପଣା ଭୋଗ ସରିଲେ ସେ ଯେଉଁ ଆମ ସିଙ୍ଗଡ଼ା ଭଳିଆ ଯେଉଁ ଯନ୍ତ୍ରଟା ତିଆରି ହେଇଛି ଗାତ ଖୋଳା ହେଇକିରି, ସେ ଯନ୍ତ୍ରଟା ପୂଜା ହେଇକିରି ବନ୍ଦ ହେବ। ବନ୍ଦ ହେଲେ ସେଇ ଚକଟା ଆଇଲେ ସେଇଟା ଲାଷ୍ଟ ଚକ ସମିତିଙ୍କର ସେଇଟା ଶେଷ ହେବା ଅବସ୍ଥାରେ ଅଛି। ଅନ୍ୟାନ୍ୟ ଚକ କାମ ଚାଲିଛି, ତା ଦେହରେ ବି ଅନ୍ୟ ଚକ କାମ ଚାଲିବ। ବର୍ତ୍ତମାନ ଆମର ଏନେ ଭୂଇଁର ଯାବତୀୟ କାମ ଚାଲିକିରି ଉପର କାମଠୁ ଧରିକିରି ଗୁଡ଼ିଆ ଟପଟ କାମ ପଡ଼ିଲାଣି। ବର୍ତ୍ତମାନ ଦଣ୍ଡା ଆମର ଦଣ୍ଡାଟା ତିଆରି କ'ଣ ଦାଣ୍ଡରେ ପଡ଼ିଯିବ ବୋଲିକା ସେ ଖରା ଖାଇଗଲେ ସେ ତ କାଠ ଆସ୍ତେ ଆସ୍ତେ ପଡ଼ିବ, ସେ କାମ ହେବ। ଅଖ କାମ ବି ଆଜି ଆସି ଅଖ କାଠ ପହଞ୍ଚିବ, ଆଜି କାମ ହେବ। ଗଦାରେ ଅଛି କାଠ, ବାହାରେ ଜଙ୍ଗଲରେ ନାହିଁ, କାଠ ଆଜି ଗଦାରେ ଅଛି, ବଛାଇକି ଆସି ପଡ଼ିବ, ଅଖ କାର୍ଯ୍ୟଟା ଆରମ୍ଭ ହେବ।
କୋଉଠୁ ଆସୁଛି ବର୍ତ୍ତମାନ ଅଖ?
ଅଖଟା ବର୍ତ୍ତମାନ ଆମର ଦାଣ୍ଡରେ ବଡ଼ଦାଣ୍ଡ ଉପରେ ପଡ଼ିଛି, କାଠ ଖେଳେଇ ଟ୍ରକ୍ ଖାଲି କରୁଛି, ତାକୁ ବାଛିକି ଆମେ ଆଣିବୁ। ସେ କାଠ ବଛାଇକି ଆଜି ଆସିବ, ଆସିଲେ ଅଖ ପଡ଼ିଲେ ଅଖ କାର୍ଯ୍ୟ ହେବ। ତା ବର୍ତ୍ତମାନ ଏଇନେ ଚାଲିଛି ଚାରି ନାହାକା କାମ ଚାଲିଛି। ଚାରି ନାହାକାର କିନ୍ତୁ ଉପର କାମ ସବୁ ପୋଜିସନ୍ ତ ହେଇଯାଇଛି, କିନ୍ତୁ ଚାରି ନାହାକା କାମ ଚାଲିଛି। ଚାରି ନାହାକା ପରେ 14 ନାହାକା ଚାଲିବ, 14 ନାହାକା ପରେ ଗୟଳ ହଣା ହେବ, ଦଣ୍ଡା ହଣା ହେବ, ଏମିତି ବିଭିନ୍ନ ପ୍ରକାର କାମ ଅଛି। ଆଉ ସେ ଅଳ୍ପ ଅଳ୍ପ ସେଟ୍ ହେଇକି କାମ ହେଇକିରି ଠିକ୍ ଟାଇମ୍ରେ କାମ ସରିବାରେ ସରିବ। ପ୍ରଶାସନିକ ବହୁତ ସୁବିଧା ସୁଯୋଗ ଆଜି ଏ କାମଟାକୁ ଆଗେଇ ଯାଉଛି, ନହେଲେ ଆଗେଇବା କଥା ବି ଏତେ ଦୂର ନୁହଁ।
ସବୁ ଆଗେଇବା ପ୍ରଭୁ ହେଲେ ସିଏ, ତାଙ୍କ କାର୍ଯ୍ୟ ସିଏ ଆପେ ଆପେ ଟାଣି ନେବେ। ଆପଣ ଦେଖିପାରୁଥିବେ ଏଇ ଯୋଉ ଅନ୍ତିମ ସ୍ପର୍ଶ ଦିଆଯାଉଛି, ଏ ହେଉଛି ଦେବୀ ସୁଭଦ୍ରାଙ୍କ ରଥର ହେଉଛି ଶେଷ ଦୁଇ ଚକ, ଅର୍ଥାତ ୟା ପରେ ଆଉ ଗୋଟିଏ ଚକ ରହିଛି, ତାର ତୁମ୍ବଟି ସେଇ ସ୍ଥାନରେ ରଖାଯାଇଛି। ଆପଣ ଦେଖିପାରୁଥିବେ ଏବେ ବର୍ତ୍ତମାନ ଚାରି ନାହାକା କାର୍ଯ୍ୟ ଚାଲିଛି। ଆପଣ ସିଧାସଳଖ ରଥ ଖଳାର ଚିତ୍ର ଦେଖୁଛନ୍ତି ମନିକା। ଏ ଚିତ୍ର ହେଉଛି ଏକ ଆଧ୍ୟାତ୍ମିକର ଚିତ୍ର, କାରଣ ଏ ଚିତ୍ର ଆପଣ ବାସ୍ତବ ଚିତ୍ର ଯେତେବେଳେ ଦେଖିବେ ରଥ ଖଳାର, ସେତେବେଳେ ଆପଣ ନିଶ୍ଚିତ ଅନୁଭବ କରିପାରିବେ ଯେ ରଥରେ ବର୍ତ୍ତମାନ କିଭଳି କାର୍ଯ୍ୟ ଚାଲିଛି। ଏପଟେ ଭୋଇ ସେବକଙ୍କର କାର୍ଯ୍ୟ ବଡ଼ ଦ୍ରୁତଗତିରେ ଚାଲିଛି, ବିଲେଇ ପ୍ରସ୍ତୁତ, ସେପଟେ ବିଲେଇ ଶକ୍ତ ଆଘାତ ଦେବେ। ବର୍ତ୍ତମାନ ଯେଉଁ ଚକରେ ଅର ପହି ସହିତ ଯେଉଁ ସଂଯୋଗୀକରଣ, ସେ ସଂଯୋଗୀକରଣରେ ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଦେଖନ୍ତୁ ଏ ଯେଉଁ ବିଲେଇ, ୟାକୁ ଇଏ ହେଉଛି ରଥର ଭାଷା। ଆପଣ ଦେଖନ୍ତୁ ଯେମିତି ବିଲେଇର ଚାରି ଗୋଡ଼ ତଳକୁ, ଇଏ ବିଲେଇର ଚାରି ଗୋଡ଼ ଉପରକୁ। ଆପଣ ଦେଖିପାରୁଥିବେ ଇଏ ଚାରି ଗୋଡ଼ ଅର୍ଥାତ ଚାରୋଟି ଯେଉଁ ଭୋଇ ସେବକ ଏମାନେ ଧରିଛନ୍ତି ଏବଂ ଶକ୍ତ ଆଘାତ ଦେବେ। ଏବଂ ଇଏ ଚକର କାର୍ଯ୍ୟ ହେଉଛି ଏ ନନ୍ଦିଘୋଷ ରଥର କାର୍ଯ୍ୟ। ମୋ ସହିତ ଭୋଇ ସେବକ ଯୋଡ଼ି ହେଇଯାଇଛନ୍ତି ଆଲୋକ ଭୋଇ, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ କ'ଣ ଚାଲିଛି ବର୍ତ୍ତମାନ ରଥଖଳାର କାର୍ଯ୍ୟ?
ଜୟ ଜଗନ୍ନାଥ। ଏଇନେ ବର୍ତ୍ତମାନ ତ ରଥଖଳାରେ ଆମ ଚାରି ନାହାକା କାର୍ଯ୍ୟ ଓ ଧମକ ଓ ଚଉଦା ଏଇସବୁ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଚକ କାର୍ଯ୍ୟ ମଧ୍ୟ ଚାଲିଅଛି। ବର୍ତ୍ତମାନ ଆମର ଆଉ ବାକି ଯେଉଁ ତିନୋଟି ଥିଲା ସିଙ୍ଗଡ଼ା ବାଡ଼ିଆକୁ ଅନୁକୂଳ ହେବ, ସେ ବାକି ତିନୋଟି ମାଜଣା ସରି ଅନୁକୂଳ ହୋଇ ସେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ବର୍ତ୍ତମାନ ଏଇନେ ଚକ କାର୍ଯ୍ୟ ଓ ନାହାକା କାର୍ଯ୍ୟ ଏଇସବୁ ଚାଲିଅଛି।
ତ ଏବେ ବର୍ତ୍ତମାନ ସମୁଦାୟ କେତୋଟି ଚକର କାର୍ଯ୍ୟ ସରିଲାଣି?
ଏବେ ବର୍ତ୍ତମାନ କହିବାକୁ ଗଲେ ଆମ 32ଟି ପାଖାପାଖି ଚକର କାର୍ଯ୍ୟ ସରିଗଲାଣି। ତା ପରବର୍ତ୍ତୀ ଆଉ ବାକି ଯେତେକ ରହିଲା ସେସବୁ ଖୁବ୍ ଶୀଘ୍ର ମଧ୍ୟ ସମାପ୍ତ ହେବ।
ଆପଣ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇଏ ହେଉଛି ଚକର କାର୍ଯ୍ୟ। ଚକ ପରେ ଅଖ ବର୍ତ୍ତମାନ ଆଜି ଆସିକି ପହଞ୍ଚିଯିବ ଏବଂ ଅଖର କାର୍ଯ୍ୟ ଚାଲିବ, କାରଣ ଅଖ ହେଉଛି ସବୁଠାରୁ ଲମ୍ବା କାଠ ଏବଂ ସିଧା କାଠ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର।
ବିଲକୁଲ।
ଇଏ ହେଉଛି ବିଲେଇ ମାଡ଼, ଅର୍ଥାତ୍ ଇଏ ଯେଉଁ ଜନ୍ତାଗାଡ଼ରୁ ଯେତେବେଳେ ତୁମ୍ଭ ସହିତ ଅର ଗୁଡ଼ିକ ସଂଯୋଗ ହୋଇ ଆସିଲା, ଇଏ ପହି ସହିତ ସଂଯୋଗ କରାଯାଉଛି।
ନିଶ୍ଚୟ, ବର୍ତ୍ତମାନ ଚକର କାର୍ଯ୍ୟ ଚାଲିଛି, ଆଉ କିଛି ଦିନ ଭିତରେ ଅଖର ବି ସଂଯୋଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ତେଣୁକରି ରଥ ନିର୍ମାଣ କାମ ତ୍ୱରିତ ପର୍ଯ୍ୟାୟରେ ଆଗେଇ ଚାଲିଛି ଖଳାରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ତମାମ ସୂଚନା ପାଇଁ।